ହାଇ, ହ୍ୟାଲୋ, ନମସ୍କାର, welcome to my channel ମାତନ୍ସ ଓଡ଼ିଆ ଲାଇଫଷ୍ଟାଇଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଲୁକ୍ଟା, ଯେଉଁଟାକି ସାବିତ୍ରୀ ବ୍ରତ ପାଇଁକା ମୁଁ କରିଛି। ଏଇଟା ବହୁତ ସିମ୍ପଲ୍, ବହୁତ ଇଜିଲି ଆପଣମାନେ ଏଇ ଲୁକ୍କୁ କ୍ରିଏଟ୍ କରିପାରିବେ। ତ without any further ado, let's get started.
ତ ଫାର୍ଷ୍ଟରେ ମୁଁ ଏଠି ୟୁଜ୍ କରୁଛି ୱେଟ୍ ୱାଇପ୍ସ। ତ ୱେଟ୍ ୱାଇପ୍ସର ହେଲ୍ପରେ ମୁଁ ଫାର୍ଷ୍ଟ ମୋ ଫେସ୍କୁ ଭଲରେ କ୍ଲିନ୍ କରିଦେବି। ଯେତେବେଳେ ବି ମେକଅପ୍ କରିବେ, ଆପଣଙ୍କ ଫେସ୍କୁ ଭଲରେ କ୍ଲିନ୍ କରିଦେବେ। ଦେନ୍ ମୁଁ ଏଠି ୟୁଜ୍ କରିବି ପ୍ରାଇମର୍। ତ ପ୍ରାଇମର୍ ପାଇଁ ମୁଁ ନେଇଛି ମେବଲିନ୍ ଫିଟମିର ମେଟ୍ ପ୍ଲସ୍ ପୋରଲେସ୍ ପ୍ରାଇମର୍। ଏଇଟା ଗୋଟେ ବହୁତ ଭଲ ପ୍ରାଇମର୍, ପ୍ଲସ୍ ଆ ସହିତ ଇଏ ମଇଶ୍ଚରାଇଜିଂ ଇଫେକ୍ଟ ବି ଦିଏ ଆପଣଙ୍କ ଫେସ୍କୁ। ତ ସେଥିପାଇଁ ମୁଁ ଏଠି ମଇଶ୍ଚରାଇଜର୍ ସ୍କିପ୍ କରିଛି। ଦେନ୍ ମୁଁ ନେଇଛି ମିଲାନିର ଫାଉଣ୍ଡେସନ୍। ଏଇଟା ବହୁତ ହି ଭଲ ଫାଉଣ୍ଡେସନ୍। ଦେନ୍ ବ୍ଲେଣ୍ଡରକୁ ଫାର୍ଷ୍ଟରେ ଯେତେବେଳେ ବି ୟୁଜ୍ କରିବେ, ଆଗ ଟିକେ ଓଦା କରିଦେବେ, ତାପରେ ହିଁ ତାକୁ ୟୁଜ୍ କରିବେ। ଦେନ୍ ମୁଁ ଫାଉଣ୍ଡେସନ୍କୁ ମୋ ଫେସ୍ରେ ଭଲରେ ଆପ୍ଲାଏ କରିଦେବି ଡଟ୍ ଡଟ୍ କରିକି। ଯେତେବେଳେ ବି ଫାଉଣ୍ଡେସନ୍ ଲଗେଇବେ, ତା ପୂର୍ବରୁ ତାକୁ ଟିକେ ୱାର୍ମ ଅପ୍ କରିଦେବେ, ଯେମିତି ପ୍ରଡ଼କ୍ଟଟା ଟିକେ ଆକ୍ଟିଭେଟ୍ ହେଇଯିବ। ତାପରେ ମୁଁ ମୋର ସେ ଡ୍ୟାମ୍ ବ୍ୟୁଟି ବ୍ଲେଣ୍ଡରର ହେଲ୍ପରେ ତାକୁ ମୁଁ ଭଲରେ ବ୍ଲେଣ୍ଡ କରିଦେବି। ଫିଙ୍ଗରର ହେଲ୍ପରେ କେବେ ବି ବ୍ଲେଣ୍ଡ କରିବେନି, ନହେଲେ ଏଇଟା ଜମା ବି ଭଲ ଦେଖାହେବନି, ଯେଉଁ କୁହନ୍ତି ନା କ୍ୟାକି ଦେଖାହେବ। ତ ସେଥିପାଇଁ ଅଲୱେଜ୍ ଗୋଟେ ବ୍ଲେଣ୍ଡର ୟୁଜ୍ କରନ୍ତୁ, ନହେଲେ ବ୍ରସ୍ ଆସୁଛି, ବ୍ରସ୍ ବି ଆପଣ ୟୁଜ୍ କରିପାରିବେ। ବଟ୍ ମୋତେ ପର୍ସନାଲି ବ୍ୟୁଟି ବ୍ଲେଣ୍ଡର ଭଲଲାଗେ, କାହିଁକିନା ତା'ର ଫିନିଶ୍ଟା ପୁରା ଫ୍ଲଲେସ୍ ଥାଏ ଆଉ ନ୍ୟାଚୁରାଲ୍ ଦେଖାହୁଏ। ଆଉ ଯେତେବେଳେ ବି ମେକଅପ୍ କରୁଛନ୍ତି, ନିଜ ସେଡ଼୍ ୱାଇଜ୍ ଫାଉଣ୍ଡେସନ୍ ନିଅନ୍ତୁ, because ଯଦି ଆପଣ ଅଧିକ ଲାଇଟର୍ ସେଡ଼୍ ନେବେ, ତାହେଲେ ବି ଆପଣଙ୍କର ମେକଅପ୍ଟା ଗ୍ରେ ଗ୍ରେ ଦେଖାହେବ ଆଉ ମେ ବି ଡାର୍କ ହେଇପାରେ। ତ ସବୁବେଳେ ଚୁଜ୍ କରନ୍ତୁ ନିଜ ସେଡ଼୍ ହିସାବରେ ଫାଉଣ୍ଡେସନ୍। ଯଦି ଅକ୍ସିଡାଇଜ୍ ହେଉଥିବ, ତାହେଲେ ଗୋଟେ ସେଡ଼୍ ଲାଇଟର୍ ନେଇପାରିବେ। ଦେନ୍ ମୁଁ କନସିଲର୍ ଆପ୍ଲାଏ କରୁଛି। କନସିଲର୍ ପାଇଁ ମୁଁ ଏଠି ନେଇଛି ରେଭଲନ୍ର କନସିଲର୍। ଏଇଟା ଗୋଟେ ବହୁତ ଭଲ କନସିଲର୍, ଆର କଭରେଜ୍ ହାଇ କଭରେଜ୍ ବାଲା। ଦେନ୍ ତାକୁ ବି ମୁଁ ଭଲରେ ବ୍ଲେଣ୍ଡ କରିଦେବି। ଏଇ କନସିଲର୍ଟା ଆକ୍ଚୁଆଲି ବହୁତ ଭଲ କଭରେଜ୍ ଦିଏ, ତ ସେଥିପାଇଁକା ମୁଁ ଆଜି କଲର୍ କରେକ୍ଟର ବି ୟୁଜ୍ କରିନି। ଆପଣ ନିଜେ ଫିଲ୍ କରୁଥିବେ, ଏଇଟା ବହୁତ ଭଲରେ ବି ବ୍ଲେଣ୍ଡ ହେଇଯାଏ। ହଁ, ଟିକେ ପ୍ରାଇସି ଅଛି, ବଟ୍ ପ୍ରଡ଼କ୍ଟ ବହୁତ ଭଲ। ଦେନ୍ ମୁଁ ସେକେଣ୍ଡ ଲେୟର୍ ଆପ୍ଲାଏ କରିବି କନସିଲର୍ର, ବଟ୍ ଏଇଟା ମୁଁ ଆପ୍ଲାଏ କରୁଛି କେବଳ ମୋର ହାଇଲାଇଟିଂ ଏରିଆ, ଯେମିତିକି ବ୍ରିଜ୍ ଅଫ୍ the nose ହେଇଗଲା, ଚିକ୍ ବୋନ୍ ହେଇଗଲା, ଆଉ ଆଖି ଉପରେ ବି ମୁଁ ଟିକେ ଆପ୍ଲାଏ କରିବି, because ମୋତେ I makeup ପାଇଁ ବି ବେସ୍ ଦରକାର। ଦେନ୍ ତାକୁ ମୁଁ ଭଲରେ ବ୍ଲେଣ୍ଡ କରିଦେବି। ସବୁବେଳେ ମନେ ରଖନ୍ତୁ, ଯାହା ବି ଆପ୍ଲାଏ କରିବେ, ବ୍ଲେଣ୍ଡିଂ is the କି। ଆପଣ ଯେତେ ଭଲରେ ମେକଅପ୍କୁ ବ୍ଲେଣ୍ଡ କରିବେ, ଆପଣଙ୍କର ମେକଅପ୍ଟା ସେତେ ଫ୍ଲଲେସ୍ ଦେଖାହେବ। ଦେନ୍ ମୁଁ ଏଠି ମୋର ବେସ୍କୁ ସେଟ୍ କରିବା ପାଇଁ ୟୁଜ୍ କରିଛି କମ୍ପାକ୍ଟ ପାଉଡ଼ର। ଏଇଟା ହେଉଛି ଲାକ୍ମି 9 to 5। ଆପଣ ଯେକୌଣସି କମ୍ପାକ୍ଟ ପାଉଡ଼ର ଆପଣଙ୍କ ପାଖରେ ଥିବ, ତାକୁ ୟୁଜ୍ କରିକି ଆପଣଙ୍କ ବେସ୍କୁ ସେଟ୍ କରିଦେବେ, କାହିଁକିନା କନସିଲର୍ ଆପ୍ଲାଏ କଲା ପରେ ଅଣ୍ଡର ଏରିଆରେ କ୍ରିଜ୍ ହେବାର ଚାନ୍ସ ଅଛି, ମାନେ ରିଙ୍କଲ୍ ଲାଇନ୍। ତ ସେଥିପାଇଁ ତାକୁ ଫାର୍ଷ୍ଟରେ ସେଟ୍ କରିଦେବେ। ଦେନ୍ ଆଇବ୍ରୋ ପାଇଁ ମୁଁ ଏଠି ୟୁଜ୍ କରିଛି ସ୍ୱିସ୍ ବିୟୁଟିର ଜେଲ୍ ଲାଇନର୍ ଆଣ୍ଡ ଆଇବ୍ରୋ। ଆଉ ଯେତେବେଳେ ବି ଆପଣ ଆଇବ୍ରୋ କରୁଥିବେ, ସବୁବେଳେ ଏଣ୍ଡିଙ୍ଗରୁ ଟପ୍ ଫ୍ରଣ୍ଟକୁ ଆସନ୍ତୁ ଆଉ ବହୁତ ସ୍ଲୋ ହ୍ୟାଣ୍ଡରେ କରିବେ। ଦେନ୍ I makeup ପାଇଁ ମୁଁ ଏଠି ନେଇଛି ଏନ୍କେର ପ୍ୟାଲେଟ୍। ତ ସେଠୁ ମୁଁ ଫାର୍ଷ୍ଟ ଗୋଟେ ନ୍ୟୁଟ୍ରାଲ୍ ସେଡ଼୍ ନେବି ଆଣ୍ଡ ତାକୁ ମୁଁ ମୋର ଆଇଲିଡ଼୍ରେ ଆପ୍ଲାଏ କରିଦେବି ଆଜ୍ ଏ ବେସ୍। ଦେନ୍ ମୁଁ ଏଠି ଡାର୍କ ବ୍ରାଉନ୍ ସେଡ଼୍ ନେଉଛି ଆଉ ତାକୁ ମୁଁ କେବଳ ମୋର ଆଉଟର୍ ଭିରେ ଆପ୍ଲାଏ କରିବି। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ଫାର୍ଷ୍ଟ ଆପ୍ଲାଏ କରିବେ, ଦେନ୍ ତାକୁ ବ୍ରଶ୍ର ହେଲ୍ପରେ ଧୀରେ ଧୀରେ ବ୍ଲେଣ୍ଡ କରିଦେବେ, ଯେମିତି ସିଏ ହାର୍ଶ ଦେଖାହେବନି। ତାପରେ ମୁଁ ଏଇ ଗ୍ଲିଟରି ସେଡ଼୍ ନେଇଛି ସ୍ୟାମ୍ପେନ୍ କଲର୍ର, ତାକୁ ମୁଁ ମୋର ଇନର୍ ଭିରେ ଆପ୍ଲାଏ କରିବି। ବହୁତ ଇଜି I look ଏଇଟା, କିଛି ତାମଝାମ ନୁହେଁ, ଜଷ୍ଟ ଦୁଇଟା କଲର୍ ହିଁ। କେତେ ସୁନ୍ଦର I look ଗୋଟେ କ୍ରିଏଟ୍ ହେଇଯିବ। ଦେନ୍ ମୁଁ କାଜଲ ନେଇଛି ଫେସେସ୍ କାନାଡ଼ାର, ତାକୁ ମୁଁ ମୋର ଲୋୟର ୱାଟର ଲାଇନ୍ରେ ଆପ୍ଲାଏ କରିବି। ବଟ୍ ମୁଁ ପୁରା ଆପ୍ଲାଏ କରୁନି, ମୁଁ ହାଫ୍ ଆପ୍ଲାଏ କରୁଛି। ଇନର୍ କର୍ଣ୍ଣରରେ କାଜଲ ଆପ୍ଲାଏ କରିବେନି, ନହେଲେ ସ୍ମଜ୍ ହେଇଯିବ। ଦେନ୍ ମୁଁ ସେଇ ଡାର୍କ ବ୍ରାଉନ୍ ସେଡ଼୍କୁ ନେବି ଆଣ୍ଡ ମୁଁ ମୋର ଲୋୟର ଲ୍ୟାଶ୍ ଲାଇନ୍ରେ ବି ଟିକେ ବ୍ଲେଣ୍ଡ କରିବି। ତ ଏଇଟା ଗୋଟେ ସ୍ମଜ୍ I look create କରିବ। ଦେନ୍ ମୁଁ ଏଠି ନେଇଛି ସ୍ୱିସ୍ ବିୟୁଟିର ପେନ୍ ଲାଇନର୍। ଆକ୍ଚୁଆଲି ଲାଇନର୍ ତ ଆଜିକାଲି ବହୁତ ଆସିଗଲାଣି, ତ ଆପଣ ଯେଉଁଥିରେ କମ୍ଫର୍ଟେବଲ୍ ଅଛନ୍ତି ମାନେ ଆପ୍ଲାଏ କରିବା ପାଇଁ, ସେଇଟା ଆପଣ ୟୁଜ୍ କରିପାରିବେ। ମୋତେ ପର୍ସନାଲି ପେନ୍ ଜେଲ୍ ଲାଇନର୍ ଗୁଡ଼ା ଭଲଲାଗେ, because ଏମାନଙ୍କୁ ଆପ୍ଲାଏ କରିବା ବହୁତ easy rather than liquid. Then ମୁଁ ଏଠି ବ୍ଲଶ୍ ପାଇଁକା ମୁଁ ନେଇଛି ବ୍ଲୁ ହେଭେନ୍ର ଡାଇମଣ୍ଡ ବ୍ଲଶ୍। ତ ବ୍ଲଶ୍କୁ ଯେତେବେଳେ ଲଗେଇବେ, ସବୁବେଳେ ଅପୱାର୍ଡ଼ ଡିରେକ୍ସନରେ ଲଗେଇବେ, ସୋ that କି ଆପଣଙ୍କ ଫେସ୍ଟା ବି ଲିଫ୍ଟେଡ଼ ଦେଖାହେବ। ଦେନ୍ ମୁଁ କଣ୍ଟୋରିଂ ପାଇଁ ନେଇଛି ଏଠି ବ୍ରୋଞ୍ଜର୍ ୱେଟ୍ ଆଣ୍ଡ ୱାଇଲ୍ଡର, ଆଉ ସେଇଠୁ ମୁଁ ନେଇକି ମୋ ନୋଜ୍କୁ କଣ୍ଟୋର୍ କରିବି। ଦେନ୍ ମୁଁ ଏଠି ଲିପ୍ ଲାଇନର୍ ୟୁଜ୍ କରିଛି। ଏଇଟା ହେଉଛି ସ୍ୱିସ୍ ବିୟୁଟିର ଲିପ୍ ଲାଇନର୍। ଆକ୍ଚୁଆଲି ଏଇଟା ବ୍ରାଉନ୍ ସେଡ଼୍ର ଅଛି। ଭଲରେ ଆପଣଙ୍କ ଲିପ୍କୁ ଫିଲ୍ କରିଦିଅନ୍ତୁ ୟୁଜିଂ ଏ ଲାଇନର୍। ଦେନ୍ ମୁଁ ଏଠି ଆପ୍ଲାଏ କରିବି ସୁଗରର ମେଟ୍ ଲିକ୍ୱିଡ଼ ଲିପଷ୍ଟିକ୍। ସୁଗରର ଲିପଷ୍ଟିକ୍ ଗୁଡ଼ା ବହୁତ ଭଲ ଆଉ ସ୍ମଜ୍ ପ୍ରୁଫ୍ ବି, ଆଉ ଗୋଟେ କ୍ରିମି ଟେକ୍ସଚର୍ ଦେଇଥାଏ। ଏମିତି ନୁହେଁ ଯେ ଆପଣଙ୍କର ଲିପ୍ଟା ଡ୍ରାଏଡ଼ ଆଉଟ୍ ହେଇଯିବ। Done, and here is the final look. ଦେଖିଲେ ବିନା କିଛି ତାମଝାମରେ, ବହୁତ କମ୍ ପ୍ରଡ଼କ୍ଟରେ, ବହୁତ କମ୍ ସମୟରେ ଏ ଲୁକ୍ଟା ଆପଣ କେମିତି କ୍ରିଏଟ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, then please do like, share and subscribe to my channel. Bye bye.